ଆଜିଠୁ ଦୁଇ ଦିନିଆ କୃଷି ବିକାଶ ସମ୍ମିଳନୀ ଏଗ୍ରି ବିକାଶ-୨୦୧୮ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେଉଛି। National Institute of Agriculture Marketing ଓ କେପିଏମ୍ଜିର ସହଭାଗିତାରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ହେଉଛି। ଏହି ସମ୍ମିଳନୀରେ 1000ରୁ ଅଧିକ କୃଷକ ଯୋଗଦେବେ। ସମ୍ମିଳନୀରେ ଓଡ଼ିଶା କୃଷି କ୍ଷେତ୍ରରେ ଆହ୍ୱାନ ଓ ସମ୍ଭାବନା ସମ୍ପର୍କରେ ଆଲୋଚନା କରାଯିବ। ସୋଆ ସହିତ ସିୱାଇଏସ୍ଟି ସହଭାଗୀ ବିକାଶ ଅଭିଯାନ ଓ ଅନୁସନ୍ଧାନ ସଂଗଠନ ସିଦ୍ଧ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କନସଲଟାନ୍ସି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛନ୍ତି। କୃଷି ବିକାଶ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କର 6ଟି ବିଭାଗ ଓ 3 ଜଣ କେନ୍ଦ୍ରମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର କୃଷି ଏବଂ କୃଷକ ବିକାଶ ମନ୍ତ୍ରଣାଳୟ, ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ, ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ, ବାଣିଜ୍ୟ ମନ୍ତ୍ରଣାଳୟ, ତୈଳ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏଥିରେ ସାମିଲ ହୋଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜଙ୍କ ସମେତ ରାଜ୍ୟ ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏଥିରେ ଯୋଗଦେବେ।
कार्यक्रम रखा गया है जिसमें समग्र विकास पर उड़ीसा पर चर्चा होगी, किसानों की चर्चा होगी, किसान के सस्टेनेबल मॉडल पर चर्चा होगी और उड़ीसा के डेवलपमेंट पर चर्चा होगी।
100ଟି ଉଦ୍ୟମୀମାନଙ୍କୁ ଡାକି, ଯେଉଁମାନେ ଓଡ଼ିଶା ଭିତରେ ଭଲ ମଡେଲ କରିଛନ୍ତି, ଓଡ଼ିଶା ବାହାରୁ କିଛି ମଡେଲକୁ ଡକାଯାଇଛି। ନିଆମ ତରଫରୁ ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଭାରତ ସରକାରଙ୍କର କୃଷି ବିଭାଗ ତରଫରୁ ଓଡ଼ିଶାର ଚାଷୀ, ଅଗ୍ରଣୀ ଚାଷୀ ଭାଇମାନଙ୍କୁ, କୃଷି ବିଶ୍ୱବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ ଏଥିରେ ଏକାଠି କରାଯାଇଛି। ଗୋଟିଏ ୱାର୍କସପ୍ ମାଧ୍ୟମରେ ୟା ପାଇଁ ଗୋଟିଏ ଜାଗରଣ, ଏଣ୍ଟରପ୍ରେନିୟର, ଏଗ୍ରି ଏଣ୍ଟରପ୍ରେନିୟର ତିଆରି କରିବା ପାଇଁ ଗୋଟିଏ ପ୍ରୟାସ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି କିଷାନ ପରାଇ। କିଷାନ, ଯାହା ସୂଚନା ରହିଛି, ଆଜିଠାରୁ ଦୁଇ ଦିନିଆ କୃଷି ବିକାଶ ସମ୍ମିଳନୀ ଏଗ୍ରି 2018 ଆରମ୍ଭ ହେବାକୁ ଯାଉଛି। 3 କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବେ। ତେବେ କିଭଳି ରହିଛି ପ୍ରସ୍ତୁତି ଏବଂ କେତେବେଳେ ସମ୍ମିଳନୀ ଆରମ୍ଭ ହେବ, କଣ ଆସୁଛି ଅଧିକ ତଥ୍ୟ?
ଦିନ 10ଟାରେ ଏଗ୍ରି ବିକାଶ ବା କୃଷି ବିକାଶ ସମ୍ମିଳନୀ 2018 ଆରମ୍ଭ ହେବ, ଯାହା ଦେଶରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ସମ୍ମିଳନୀ ଆୟୋଜିତ ହେଉଛି ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ପରିସରରେ। କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି ଦେଖେଇବେ ପ୍ରସ୍ତୁତି କିଭଳି ଚାଲିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗିରିରାଜ ସିଂ ପହଞ୍ଚିବେ। ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି କୃଷକମାନଙ୍କର କିଭଳି ଆୟ ବୃଦ୍ଧି କରାଯାଇପାରିବ, କିଭଳି ଭାବେ କୃଷକମାନଙ୍କର ତାଙ୍କର ଉତ୍ପାଦିତ ଯେଉଁ ସାମଗ୍ରୀ ରହିଛି ତା ପାଇଁ ଅଧିକ ବଜାର ସୃଷ୍ଟି କରାଯାଇପାରିବ, ତା ସହିତ ବିଶେଷ କରି କୃଷକମାନଙ୍କ ପାଇଁ କ'ଣ ଆହ୍ୱାନ ରହୁଛି ଆଉ କ'ଣ ସମ୍ଭାବନା ରହୁଛି ସେ ସମ୍ପର୍କରେ ଆଲୋଚନା ହେବ। ହଜାରରୁ ଅଧିକ ସଫଳ କୃଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ତା ସହିତ କୃଷି ବିଶେଷଜ୍ଞ ଯୋଗ ଦେବେ, କୃଷି ଉଦ୍ୟୋଗୀ ଯୋଗ ଦେବେ, ଆଉ କୃଷି ବିଭାଗରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଓଭରଅଲ୍ ଗୋଟେ କୃଷିକୁ ନେଇକି କିଭଳି ଗୋଟେ ଅଧିକ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇପାରିବ, ଅଧିକ ସମ୍ଭାବନା ସୃଷ୍ଟି କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହେବ। କେବଳ ରାଜ୍ୟ ଭିତର ନୁହେଁ, ରାଜ୍ୟ ବାହାରର ବିଶେଷଜ୍ଞମାନେ ମଧ୍ୟ ଆସୁଛନ୍ତି। ଆମ ସହିତ ସାର୍ ଜଣ ଅଛନ୍ତି, ବାହାରୁ ଆସୁଛନ୍ତି। सर, क्या कहेंगे, पूरा प्रोग्राम के एजेंडा क्या है, आपका रोल क्या रहेगा ये प्रोग्राम में, क्या आप एडवाइस देंगे कृषि के विकास के लिए?
मेरा नाम लक्ष्मी नरसिम्हन है। मैं शेल से एक वैज्ञानिक हूँ। मैं इधर आया हूँ स्टॉल लगाने के लिए एग्जीबिशन हॉल में, जहाँ मेरा स्टॉल है on the IH square technology. वो टेक्नोलॉजी जो एग्रीकल्चरल रेसिड्यू, भारत में काफ़ी एग्रीकल्चरल रेसिड्यू है, उस एग्रीकल्चरल रेसिड्यू को डायरेक्टली पेट्रोल डीजल बनाने का क्षमता रखता है। तो उस टेक्नोलॉजी भारत की काफ़ी कृषि औद्योगिकों को और कृषकों को और भारत को काफ़ी तक परिवर्तित करेगा। इसलिए हम ये टेक्नोलॉजी को इधर लेकर आए हैं।
ଅର୍ଥାତ୍ ଯୋଉ କୃଷି ବିଜ୍ଞାନୀ ମାନେ ଅଛନ୍ତି ସେମାନେ ମଧ୍ୟ ନିଜର ଷ୍ଟଲ ମଧ୍ୟ ଲଗେଇବେ ଏକ୍ଜିବିସନରେ, ଯୋଉ ଦୁଇ ଦିନିଆ କର୍ମଶାଳା ଚାଲିବ, ୱାର୍କସପ୍ ଚାଲିବ। ଯୋଉ ନିଆମ ରହିଛି ଆଉ ତାର ଗୋଟେ ବଡ଼ ଇନିସିଏଟିଭ ହେଉଛି ଏ କାର୍ଯ୍ୟକ୍ରମ। କିନ୍ତୁ ରାଜ୍ୟରେ ଏକ ନମ୍ବର ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ ଭାବେ ଶିକ୍ଷା ଅନୁସନ୍ଧାନ ମଧ୍ୟ ପ୍ରୟାସ ନେଇଛି କିଭଳି ଭାବେ ଏ କାର୍ଯ୍ୟକ୍ରମକୁ ସଫଳ କରାଯାଇ ପାରିବ। ଆପଣ ଜଣେ କୃଷି ବିଭାଗର ଛାତ୍ର, କ'ଣ ପ୍ରକୃତରେ ଆଶା ନେଇକି ଆସିଛନ୍ତି? ଦେଶର ପ୍ରଥମ ଥର ପାଇଁ ଗୋଟେ ଏଭଳି କାର୍ଯ୍ୟକ୍ରମ ହେଉଛି।
ନିହାତି ସାର୍, ଆଶା ତ ଅଧିକ ବହୁତ କିଛି ଅଛି। ଯେହେତୁ ମୁଁ ଷ୍ଟାର୍ଟଅପ୍ ଇଣ୍ଡିଆ ଥ୍ରୋରେ ଆସିଛି, ଜୈବିକ କୃଷି ଉପରେ ମୁଁ ଚାଷୀମାନଙ୍କୁ ବୁଝେଇବି। ଯେହେତୁ ବର୍ତ୍ତମାନ କେମିକାଲ ଆମେ ଫର୍ଟିଲାଇଜର ବ୍ୟବହାର କରୁଛେ, ତାକୁ କେମିତି ଆମେ କମ୍ କରାଯାଇ ପାରିବ, ଆଉ ଯେତିକି ଆମର ୱେଷ୍ଟ ମେଟେରିଆଲ ଅଛି, ଜୈବ ବସ୍ତୁ ଅଛି, ମାନେ ଆମେ ମଇଳା ବାହାର କରୁଛେ, ତାକୁ ଆମେ କେମିତି ଆଉ ଥରେ ରିସାଇକେଲ କରି ତାକୁ ବ୍ୟବହାର କରିପାରିବା, ସେ ଉପରେ ମୁଁ ମୋଟିଭେଟ୍ କରିବାକୁ ଚାହିଁବି।
ନିଶ୍ଚିତ।
ସିଏ ଜୈବିକ କୃଷି ଉପରେ ମୋଟିଭେଟ୍ କରିବେ। ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଆପଣ ପ୍ରକୃତରେ କ'ଣ ଉପରେ କାର୍ଯ୍ୟକ୍ରମ ଆପଣଙ୍କର ରହିବ?
ଆମେ ଆକ୍ଚୁଆଲି ଏଠିକାର ଷ୍ଟୁଡେଣ୍ଟ ଆଉ ଆମେ ୟା ପାଇଁ ବହୁତ ଦିନ ଆଗରୁ ପ୍ରିପେୟାର କରୁଛୁ ଆଉ।
ଆମେ actually Institute of Agriculture Sciences, SOA deemed to ୟୁନିଭର୍ସିଟିର ଛାତ୍ରଛାତ୍ରୀ। ଆଉ ଆମର ଯେଉଁ ଆହ୍ୱାନ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯେଉଁ 2022 ସୁଦ୍ଧା ଫାର୍ମର୍ସ ମାନଙ୍କର ଇନକମଟା ଡବଲିଂ କରିବା ପାଇଁ ଆମର ଯେଉଁ ଷ୍ଟ୍ରାଟେଜି ରହିଛି ଏବଂ ଛଅଟା ମିନିଷ୍ଟ୍ରି ଏଇଥିରେ ଇନଭଲ୍ଭ ହେଇଛନ୍ତି ଏଇ ପ୍ରୋଗ୍ରାମ ପାଇଁ। ଆଉ ଇଣ୍ଡିଆରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ଫାଷ୍ଟ ଥର ପାଇଁ ହେବାକୁ ଯାଉଛି, ତ ଆମକୁ ବହୁତ ବଡ଼ ଚାନ୍ସ ମିଳିଛି। ଆଉ ଯେହେତୁ ମିନିଷ୍ଟର ମାନେ ଆସୁଛନ୍ତି, 150ରୁ ଉର୍ଦ୍ଧ୍ୱ କମ୍ପାନିଜ ମାନେ ଆସୁଛନ୍ତି ତାଙ୍କ ଷ୍ଟଲ୍ ଲଗାଇବା ପାଇଁ ଏବଂ ଆମର ଓଡ଼ିଶାରେ OUAT, Centurion ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତ ଆମକୁ ଗୋଟେ ବଡ଼
ବଡ଼ ଅପରଚ୍ୟୁନିଟି। ଛଅଟା ମନ୍ତ୍ରାଳୟ ଭାଗ ନେଉଛନ୍ତି, ତିନି ତିନି ଜଣ କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି। ଗୋଟେ ବଡ଼ କାର୍ଯ୍ୟକ୍ରମ ଶିକ୍ଷା ଅନୁସନ୍ଧାନ ପରିସରରେ ହେଉଛି କୃଷକମାନଙ୍କ ପାଇଁ। ଆଶା କରିବା ଏଇଠୁ ଯୋଉ ନିର୍ଯାସ ବାହାରିବ, 10ଟା ବେଳେ ପ୍ରୋଗ୍ରାମ ଆରମ୍ଭ ହେବ, ଆମେ ତାର ସିଧା ଦୃଶ୍ୟ ମଧ୍ୟ ଦେଖେଇବୁ। କୃଷକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ, ବିଶେଷ କରି ସେମାନଙ୍କ ଆୟ ବୃଦ୍ଧି ଦିଗରେ ଗୋଟେ ବଡ଼ ସମ୍ଭାବନା ଏଇଠୁ ସୃଷ୍ଟି ହେବ। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କିଶନ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ, ସିଧାସଳଖ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମେ।